ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଅଭିଯାନରେ ଆଜି ଭଙ୍ଗାଗଲା ତାରିଣୀ ଓ ମହାଦେବ ମନ୍ଦିର। ଦକ୍ଷିଣ ଦ୍ୱାର ନିକଟରୁ ହଟାଯାଉଛି ଜବରଦଖଲ, ଭଙ୍ଗାଯାଉଛି ଜାଗା ମାଡ଼ିଥିବା ଘରଦ୍ୱାର। ପ୍ରଦୂଷଣ ରୋକିବାକୁ ଲାଇଫ୍ ଷ୍ଟାଇଲରେ ପରିବର୍ତ୍ତନ। ସାଇକେଲ ଓ ଚାଲି ଚାଲି ଅଫିସ ଆସିଲେ ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ। ନିଜେ ସାଇକେଲରେ ଆସିଲେ କମିଶନର ପ୍ରେମଚନ୍ଦ ଚୌଧୁରୀ। ସୁନ୍ଦରଗଡ଼ ତଳସରାରେ ଟ୍ରକକୁ ପଛରୁ ପିଟିଲା ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। କାଲିଠୁ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ମଝିରେ ଛିଡ଼ା ହୋଇଥିଲା ଟ୍ରକ୍। କଟକ ମଧୁପାଟଣା ଅଞ୍ଚଳରେ ଡବଲ ମର୍ଡର। ବେଲେଶ୍ୱର ଗାଁରେ ବୃଦ୍ଧ ଦମ୍ପତିଙ୍କୁ ଗଳାକାଟି ହତ୍ୟା ସନ୍ଦେହ। ଘର ଭିତରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ପୋଲିସର ତନାଘନା। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଓ ଗେଜେଟ୍ ନୋଟିଫିକେସନ ସହିତ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ସେପଟେ ଉତ୍ତର ପୂର୍ବାଞ୍ଚଳରେ ଥମୁନି ଉତ୍ତେଜନା। ଆସାମ ପରେ ମେଘାଳୟର ଶିଲଂରେ ମଧ୍ୟ କର୍ଫ୍ୟୁ। ଆଜି ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ବୈଠକ। 7 ବର୍ଷ ପରେ ଭୁବନେଶ୍ୱରରେ ବସୁଛି ବୈଠକ। ବ୍ୟାଙ୍କିଂ ସେବା ଓ ଆର୍ଥିକ ସୁଧାର ନେଇ ହେବ ମାନସ ମନ୍ଥନ। ବରଫ ଚାଦର ତଳେ ଜାମ୍ମୁ କାଶ୍ମୀର ସମେତ ପୁରା ଉତ୍ତର ଭାରତ। ହିମାଚଳ ପ୍ରଦେଶ କୁଫ୍ରି ନିକଟରେ ରାଜପଥ ଜାମ୍। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଏବଂ କଟକ ନିଆଳି ଅଞ୍ଚଳରୁ 1.5 କ୍ୱିଣ୍ଟାଲର ସାଙ୍କୁଚ ଉଦ୍ଧାର। ବିଳାସୁଣୀ କନ୍ଦଳ ନଦୀର ବାଲିକୁଦ ଘାଟରେ ଧରାପଡ଼ିଛି ଏହି ବିରଳ ମାଛ। ଦେଖିବାକୁ ଲୋକଙ୍କ ମଧ୍ୟରେ କୌତୂହଳ।